ବିଶ୍ୱ ପରିବେଶ ଦିବସ ଅବସରରେ ବୈପାରିଗୁଡ଼ା ରେଞ୍ଜ ତରଫରୁ ଆମର ସ୍ଥାନୀୟ ବିଏସ୍ଏଫ୍ କ୍ୟାମ୍ପ ବୈପାରିଗୁଡ଼ା କ୍ୟାମ୍ପସରେ ବିଏସ୍ଏଫ୍ ଆମର କମାଣ୍ଡାଣ୍ଟ ସାର୍ଙ୍କର ଆଉ ସମସ୍ତଙ୍କର ପର୍ସନାଲ ଇଣ୍ଟରେଷ୍ଟ କ୍ରମେ ଆମେ ଏଠି କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଏଠି ଆମେ ଆଜି ପାଖାପାଖି 100-150 ଗଛ ଲଗାଇବାର ଯୋଜନା ରଖିଛୁ ଏବଂ ଗଛ ଲଗା ଚାଲିଛି। ଆଜିର ବିଶ୍ୱ ପରିବେଶ ଦିବସ ର ପାଳନର ଉଦ୍ଦେଶ୍ୟ ଆମର ମୃତ୍ତିକା ସଂରକ୍ଷଣକୁ ଆମେ ପ୍ରାଧାନ୍ୟ ଦେଇଛୁ। ବିଭିନ୍ନ ଗଛ ଲାଗିଲେ ମାଟି ନଷ୍ଟ ହେବ ନାହିଁ, ପରିବେଶର ଉନ୍ନତି ହେବ ବୋଲି ଆମେ ଉଦ୍ଦେଶ୍ୟ ରଖି ପରିବେଶ ଦିବସ ଅବସରରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଆଗକୁ ବହୁତ ଜାଗାରେ ମଧ୍ୟ ପ୍ଲାଣ୍ଟିଂ କରିବୁ ଏବଂ ପ୍ଲାଣ୍ଟିଂ ଆମର ଜୁଲାଇରୁ ଆରମ୍ଭ ହେବ। ଏଇଟା ଆମର ପରିବେଶ ଦିବସ ଉପଲକ୍ଷେ କିଛି ସ୍ପେଶାଲ ଗଛ ଆମେ ଲଗେଇଛୁ।
आज बीएसएफ और फॉरेस्ट ବୈପାରିଗୁଡ଼ା के लोगों ने मिल करके ये अपने कैंप, बीएसएफ कैंप के आसपास, ବୈପାରିଗୁଡ଼ା कैंप के आसपास के इलाके में प्लांटेशन कार्यक्रम किया है। इसमें हमने करीब 100 से 150 पेड़ लगाए हैं और ये प्रोसेस हमारा कंटिन्यू चलता रहेगा। ज़्यादा से ज़्यादा इस सीज़न में, बारिश के सीज़न में हम लोग पेड़ लगाएंगे और प्रकृति की रक्षा करेंगे।